ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂଘ, ପୁରୀ।
ପ୍ରତିଯୋଗିତା ସେମାନେ କ'ଣ କହିବେ?
ଆମର ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟସ୍ତରୀୟ ପ୍ରତିଯୋଗିତା କରାଯାଉଛି। ଏହାକୁ ଓଡ଼ିଶା ବକ୍ସିଂ ସଂଘ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ହିଞ୍ଜିଳି ଜାଗା ମିଳିତ ଆନୁକୂଲ୍ୟରେ ଏ ପ୍ରତିଯୋଗିତା ଆମର ପୁରୀଠାରେ ବାଲିସାହିଠାରେ ଅନୁଷ୍ଠିତ ହେଉଛି। ଏଥିରେ 200ରୁ ଅଧିକ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଯାହାକି ଆମର ବହୁତ ସୌଭାଗ୍ୟ ଯେ ଏ ପ୍ରକାର ଗୋଟେ ପ୍ରତିଯୋଗିତା ଆମେ ପ୍ରଥମ ଥର ପାଇଁ ପୁରୀରେ ଆୟୋଜନ କରୁଛୁ। ଏ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଆସନ୍ତା ଦିନରେ ଅଲ୍ ଇଣ୍ଡିଆରେ ପାର୍ଟିସିପେସନ୍ କରିବେ। ଆମର 10-15ଟା ଜିଲ୍ଲାରୁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କିଟ୍ ବିଶ୍ୱବିଦ୍ୟାଳୟ, ବରଗଡ଼ ଏବଂ ଗଜପତି, ଏମିତି 15ଟା ଜିଲ୍ଲାରୁ ଭଲ କ୍ରୀଡ଼ାବିତମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏ ପ୍ରତିଯୋଗିତା ବହୁତ ଭଲ ହେବ ଆସନ୍ତା ଦିନରେ।